ରାଜ୍ୟ ରାଜସ୍ୱ ଅମଲା ସଂଘ ଓ ଜିଲ୍ଲା ସଂଘ ନିର୍ଦ୍ଦେଶକ୍ରମେ ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ଜଳେଶ୍ୱର ବ୍ଲକ ରାଜସ୍ୱ ଅମଲା ସଂଘ ତରଫରୁ ଜଳେଶ୍ୱର ତହସିଲ, ବ୍ଲକ ଓ ଆଇସିଡିଏସ୍ ବିଭାଗରେ ଥିବା ମୋଟ 21 ଜଣ ଅମଲାମାନେ 10 ଦଫା ଦାବି ନେଇ କଳାବ୍ୟାଚ ପରିଧାନ କରି ଅଫିସ କାର୍ଯ୍ୟ ପରିଚାଳନା କରିବେ। ତେବେ ଏହି 10 ଦଫା ଦାବିଗୁଡ଼ିକ ହେଲା: ଜିଲ୍ଲାସ୍ତରରେ କାର୍ଯ୍ୟରତ ରାଜସ୍ୱ ମନ୍ତ୍ରୀ କର୍ମଚାରୀଙ୍କ ପ୍ରାରମ୍ଭିକ ଦରମା ଓଆର୍ଏସ୍ପି 2017 ନିୟମ ଅନୁଯାୟୀ ସ୍ତର 9କୁ ବୃଦ୍ଧି କରାଯାଉ। ସରକାରଙ୍କ ଜିଏ ଏବଂ ପିଜି ବିଭାଗର 15/3/2024 ମସିହାର ପତ୍ର ସଂଖ୍ୟା 8898 ଅନୁଯାୟୀ ସମସ୍ତ ଜିଲ୍ଲା କଲେକ୍ଟରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ଆଧାରରେ ନୂତନ ପଦବୀ ସୃଷ୍ଟି କରାଯିବା ଉଚିତ ଏବଂ ସେହି ଅନୁଯାୟୀ କ୍ୟାଡର ପୁନର୍ଗଠନ କରାଯିବା ଉଚିତ। କେନ୍ଦ୍ର ସରକାର ଅଖିଳ ଭାରତୀୟ ସେବା କର୍ମଚାରୀଙ୍କ ପାଇଁ କରିଥିବା ସମସ୍ତ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ 20 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା କରାଯାଉ। 2020 ମସିହାରେ କାର୍ଯ୍ୟକାରୀ ହୋଇଥିବା ପୁନର୍ବାସ ଯୋଜନାର ନିୟମଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରାଯିବା ଉଚିତ ଏବଂ ମୃତ ସରକାରୀ କର୍ମଚାରୀଙ୍କ ପରିବାରର ଯେକୌଣସି ସଦସ୍ୟଙ୍କୁ 1990 ମସିହାରେ କାର୍ଯ୍ୟକାରୀ ହୋଇଥିବା ନିୟମ ଅନୁଯାୟୀ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ଦିଆଯିବା ଉଚିତ ନୁହେଁ। ଜିଲ୍ଲା କ୍ୟାଡର ରାଜସ୍ୱ କର୍ମଚାରୀଙ୍କୁ ଓଡ଼ିଶା ରେଭିନ୍ୟୁ ସେବାରେ 100% ପଦୋନ୍ନତି ଦିଆଯାଉ। ନୂତନ ପେନ୍ସନ୍ ଯୋଜନାକୁ ଉଚ୍ଛେଦ କରାଯିବା ଉଚିତ ଏବଂ ସମସ୍ତ ସରକାରୀ କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା ଉଚିତ। ପିରାମେଡ଼ିକାଲ ପଦୋନ୍ନତି ଢାଞ୍ଚା ବଜାୟ ରଖିବା ପାଇଁ ଜୁନିୟର ସହାୟକରୁ ସିନିୟର ସହାୟକଙ୍କ ପଦୋନ୍ନତି ପାଇଁ ଆବଶ୍ୟକୀୟ ବାସ ଅବଧି 4 ବର୍ଷ ପର୍ଯ୍ୟନ୍ତ ସ୍ଥିର କରାଯିବା ଉଚିତ। ସେକ୍ସନ ଅଫିସର ପଦବୀକୁ ପଦୋନ୍ନତି ସମ୍ପର୍କରେ ବାସ ଅବଧି ବରିଷ୍ଠ ସହାୟକ ଏବଂ ଏଏସ୍ଏ ଭାବରେ 4 ବର୍ଷ ପର୍ଯ୍ୟନ୍ତ ସ୍ଥିର କରାଯାଉ। ବିଭିନ୍ନ ରାଜସ୍ୱ ମାମଲା ପରିଚାଳନା ପାଇଁ ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ ମନ୍ତ୍ରୀସ୍ତରୀୟ କର୍ମଚାରୀଙ୍କ ୟୁଜର ଆଇଡି ସୃଷ୍ଟି କରାଯିବା ଉଚିତ ନୁହଁ। କର୍ମଚାରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ନୂତନ ଭାବରେ ନିଯୁକ୍ତି ପାଇଥିବା ଜିଲ୍ଲା ରାଜସ୍ୱ ମନ୍ତ୍ରୀସ୍ତରୀୟ କର୍ମଚାରୀଙ୍କ ପାଇଁ ପ୍ରେରଣା ତାଲିମ ଦିଆଯାଉ ପ୍ରଭୃତି ଦାବି ନେଇ senior revenue assistant Biswajit Dutt, Rajat Kandi, Siddheswar Dandapat, Santosh Bhanja, Jasmati Dalai, junior revenue assistant Tanushree Mohanty ଓ ରାଧିକା ମହାନ୍ତି ପ୍ରମୁଖ କର୍ମଚାରୀ କଳାବ୍ୟାଚ ପରିଧାନ କରିଥିଲେ। ଜଳେଶ୍ୱରରୁ ମାନସ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।